ରାଧିକା ପଳେଇଲେଣି। ହଁ।
ହାଏ, ହ୍ୟାଲୋ, ନମସ୍କାର। ତ ଚାଲନ୍ତୁ, ଏବେ ଫାଷ୍ଟ ଜର୍ଣ୍ଣି ଷ୍ଟାର୍ଟ କରିବା ତାରିଣୀ ମାଆଙ୍କ ପାଖରୁ।
ଗୋଟେ ଗୀତଟା ବନ୍ଦ କରିଦେ।
ଏଇଟା ହଉଛି ତାରିଣୀ ମାର ନ୍ୟାଚୁରାଲ ଗୋଟେ ବାଇପାସ୍ କରାହେଇଛି, ମାନେ ଗଛ ଜଙ୍ଗଲ ଭିତରେ ପଶିଯିବ ଫିଲ୍। ସବୁ କହୁଛନ୍ତି ରଖିବାକୁ।
ସବୁ କହିବେ, ମାନେ ରଖିଲେ ତମେ ଯାଇକି ଖାଇବ ପିଇବ, ହୋଟେଲ ଫୋଟେଲ ଅଛି।
ଫାଇନାଲି ମାଙ୍କର ଟିକେଟରେ ପହଞ୍ଚିଗଲୁ। ଗାଡ଼ି ପାର୍କିଂ କରି ବୁଲିବାକୁ ଆସିବୁ।
In 200 meters, turn left onto Tarini Road.
ତ ଚାଲନ୍ତୁ, ଆସି ପହଞ୍ଚିଗଲୁ। ଏମାନେ ଯାଇଛନ୍ତି ବାବା ଭାଇଙ୍କର ଆଙ୍କର ଗାଡ଼ି ପାର୍କିଂ କରିବା ପାଇଁ। ଆମେ ସବୁ ଠିଆ ହେଇଛୁ।
କ'ଣ ହେଇଛି? ଏଇ ନାରାୟଣ, ଏଇ ପିଲାଟା ହାଲିଆ ହେଇଗଲା ଆଜି। ଆଉ ଏଇ ଦେଖିଲୁ ତୁ ଦୋକାନଟି, ଛୋଟ ଦୋକାନୀ ବେପାର କରୁଛୁ? କହୁଛି ମୁଁ ଛୋଟ ଦୋକାନୀ, ବେପାର କରୁଛି। ଏଇଠି ବସିକି ବେପାର କରୁଛ?
ବନ୍ଧୁ, ମାଆଙ୍କ ପାଖକୁ ଯିବା। ତ ମାଆଙ୍କ ପାଖକୁ ଯିବା ପାଇଁ ପୂର୍ବରୁ ପ୍ରଥମେ ଡାଲା ସଜାଡ଼ିବା। ତ ଡାଲା ସଜାଡ଼ିକି ତାପରେ ଯିବା।
ଆମର ତ ଦୀପ ଆଇଛି, ଘିଅ ଆଇଛି ଆଉ।
ଏ ଝୁଣ୍ଡି ନଡ଼େଇ ଦେଲ। ଚାଲ, ସଜାଡ଼ ସଜାଡ଼। ସେ ପିଲାଟାକୁ ଜଗିଥାଅ ରେ।
ବ୍ୟାଗ୍ ଧରିଥାଉ।
ଦେଖେ।
ମା କାହିଁ ତ ପଣତ କାନି ମୋ।
ପାଣି ଟାଙ୍କି ପାଇଁ ଯୋଉ ପଇଡ଼ ପାଖରେ।
ବାବା, ଆସୁନୁ। କିଏ କିରେ ଗୁନୁ, କ'ଣ ହେଲା? ଏଇଠି ମନ୍ଦିର, ମା ତାରିଣୀ ପାଖକୁ ଯିବା।
ତ ଏଠି ତ ପ୍ରବଳ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଏପଟେ ଯିଏ ଦର୍ଶନ କରିବାକୁ ଯିବ ଅଲଗା, ଯିଏ ଭୋଗ କରିବାକୁ ଯିବ ଅଲଗା, ମାନେ ବାଟ ଦେଇକି ଯିବେ। ଆଉ ଏଠି ବହୁତ ହିଁ ଭିଡ଼ ହେଇଛି, କିନ୍ତୁ ଏଠିକି ଆସିକି ବହୁତ ହିଁ ଶାନ୍ତି ଲାଗୁଛି। ତ ଚାଲନ୍ତୁ ଯିବା, ଫାଷ୍ଟ ମାଆଙ୍କୁ ଦର୍ଶନ କରିକି ଆସିବା। ଦର୍ଶନ କରିବାକୁ ସେପଟେ ସମସ୍ତେ ପଳେଇଲେ, ଆଉ ଏପଟେ ଆଙ୍କର ମୋର ଯାଉଛୁ ଭୋଗ କରିବା ପାଇଁ। ତ ଚାଲନ୍ତୁ ଫାଷ୍ଟ ଯିବା ଜଲ୍ଦି ଜଲ୍ଦି। ଦେଖୁଥିବେ ତ କେତେ ବଡ଼ ଲାଇନ୍। ତ ସେପଟେ ସବୁ ପଳେଇଛନ୍ତି ଦର୍ଶନ କରିବା ପାଇଁ, ଆମେ ଏପଟେ ପଳେଇ ଆସିଛୁ ଭୋଗ କରିବା ପାଇଁ।
ଜୟ ମା ତାରିଣୀଙ୍କର।
ତ ଆମ ନୂଆ ଗାଡ଼ି ଆସିଲା ପରେ ଫାଷ୍ଟ ଷ୍ଟାର୍ଟ ହେଲା ତାରିଣୀ ମାଆଙ୍କର। ତ ଠାକୁରଙ୍କ ପାଖକୁ ଗଲେ ହିଁ ତ ଭିଡ଼। ଆଉ ଯଦି ଠାକୁରଙ୍କର ମାନେ କେଉଁ ମନ୍ଦିର ଯାଉଛନ୍ତି, ସେଠି ମାଆଙ୍କର ହଉ ବାବାଙ୍କର ହଉ ଯଦି ଭଲସେ ଦର୍ଶନ ହେଇଗଲା, ଯେତେ ଆପଣ ଭିଡ଼ରେ ଥାଆନ୍ତୁ ଆପଣଙ୍କୁ କିଛି ବି ଲାଗିବନି। ତ ସେପଟେ ଆମେ ଭୋଗ କରିକି ଆସିଲା ବେଳକୁ ଏପଟେ ଆମେ ମାନେ ଦର୍ଶନ କରିକି ଏଠି ଛିଡ଼ା ହେଇଥିଲେ।
ଏକାବେଳେ ସମସ୍ତେ ଆମେ ଦେଖା ବି ହେଇଗଲୁ।
ଭିଡ଼ିଓ କରୁଛି ପଛ।
ଆଉ ଗୁନୁ ଚୁନୁ ତିନି ଜଣ ଯାକ ବଢ଼ିଆ ଏଠି ମସ୍ତି କରୁଛନ୍ତି। ତ ଚାଲିବ, ଆଗକୁ କ'ଣ ହେଉଛି ଦେଖନ୍ତୁ। ଆଉ ଏଠି ଗୁନୁ ଚୁନୁ ଦେଖିପାରୁଥିବେ କେତେ ସାରା ମସ୍ତି କରୁଛନ୍ତି। ଆଉ ଏଠି ଗୋଟେ ବହୁତ ଭଲ ଖୁସି ଲାଗିଲା କି ଆମେ ଏଠି ଆସିଲା ପରଠୁ ଏତେ ସାରା ସବସ୍କ୍ରାଇବର ଦେଖାଉଛନ୍ତି କି ମାନେ ଆମେ କିଛି ଜଣଙ୍କର ଭିଡ଼ିଓ କରିଛୁ, କିଛି ଜଣଙ୍କର ଭିଡ଼ିଓ କରିନୁ। ଆଉ ଜଣ ଜଣଙ୍କୁ ଯେଉଁମାନେ ଆସିକି ଆମ ସହିତ କଥା ହେଉନାହାନ୍ତି, ସେମାନେ ଆମେ ତ ଜାଣିପାରିବୁନି, ତ ଆଉ ସେମାନେ ଭାବୁଛନ୍ତି ଆମେ ହେଉଛୁ ଆମର ବହୁତ ଇଗୋ ବୋଲି। ତ ଆକ୍ଚୁଆଲି ସେମିତି କିଛି ନାହିଁ। ଯେଉଁମାନେ ଆସିକି କଥା ହେଉଛନ୍ତି, ଆମେ ତାଙ୍କ ସାଙ୍ଗେ କଥା ହେଉଛୁ। ଆଉ ଯେହେତୁ ଚିହ୍ନିନୁ, ଆଉ କେମିତି ଆପଣ ଯଦି ନ ଆସିକି କଥା ହେବେ, ଆମେ କେମିତି କଥା ହେବା? ଏଠି ଯେଉଁ ରେଟ୍ରେ ନଡ଼ିଆ ଗଦା ହେଇଥିଲା ଆମେ ଦେଖିଥିଲୁ, ମାନେ ଦେଖିକି ପୁରା ସକ୍ ହେଇଗଲୁ। ମୁଁ ତ ଦେଖିଥିଲି ଆଗରୁ, କିନ୍ତୁ ଏତେ ବି ମନେ ନଥିଲା, ଯେହେତୁ 6-7 କ୍ଲାସ୍ରେ ଯାଇଥିଲି। ନାନୀ ଦେଖିକି ପୁରା ସକ୍। ମାଆଙ୍କ ପାଖକୁ ବହୁତ ସାରା ନଡ଼ିଆ ଆସୁଛି। ଆଉ ମୋର ବି ବହୁତ ଇଚ୍ଛା ଥିଲା ମୁଁ ତାରିଣୀ ମାଆଙ୍କୁ ଟିକେ ଯିବି, ଦର୍ଶନ କରିବି, କାରଣ ବହୁତ ବର୍ଷ ହେଲା ଯାଇନଥିଲି। ତ ବହୁତ ବଢ଼ିଆ ଲାଗିଲା, ଦର୍ଶନ ବି ବହୁତ ଭଲସେ ହେଲା, ବହୁତ ଭଲ। ଫାଷ୍ଟ ଟ୍ରିପ୍ଟା ବହୁତ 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 ହିଁ ଭଲ ଥିଲା।
ଚାଲ। ଗୁନୁ, ଗୋଡ଼ ବିନ୍ଧା ହେଲାଣି ବୁଲି ବୁଲିକି। ହଉ ଚାଲ, ଆମର ସବୁ ପୂଜା ସରିଗଲା। ଏପଟେ ଜିନିଷ ପତ୍ର ଦେଇଦେବା। କ'ଣ କିଣା କିଣି ଚାଲିଛି କୋରା। ଏ ଗୁନୁ, ଗାଡ଼ି।
ଗୁଣ୍ଡିଚା ଘାଇ ୱାଟରଫଲ୍।
ତ ବହୁତ ହିଁ ଭଲ ଲାଗିଲା ଆଜି ଦର୍ଶନଟା। ଆଉ ଏତେ ଭିଡ଼ ହେଇଥିଲା ଆଜି। ହଁ, ମାନେ ଏବେ ବି ମାନେ ଲୋକ। ଆମେ ଘଟଗାଁ ମାଙ୍କର ଦର୍ଶନ ସାରିକି ଏବେ ଏଇ ପାଖରେ ଗୋଟେ ଗୁଣ୍ଡିଚା ଘାଇ ଅଛି ବୋଲି କହିଲେ, ତ ସେଠିକି ଯାଉଛୁ ବୁଲିବା ପାଇଁ ୱାଟରଫଲ୍।
ଗୁଣ୍ଡିଚା ଘାଇ ୱାଟରଫଲ୍।
ତ ବହୁତ ହିଁ ଭଲ ଲାଗିଲା ଆଜି ଦର୍ଶନଟା। ଆଉ ଏତେ ଭିଡ଼ ହେଇଥିଲା ଆଜି। ହଁ, ମାନେ ଏବେ ବି ମାନେ ଲୋକ ଆସୁଛନ୍ତି, ଏତେ ଭିଡ଼।
ଆମେ ବି
ଯାହା କିନ୍ତୁ ଆମର ଟାଇମରେ ଏପଟ ସେପଟ ହେଇକି ବି ଆମେ ଠିକ୍ ଟାଇମରେ ପହଞ୍ଚିଗଲୁ, ଦର୍ଶନ ବି ଠିକ୍ ଟାଇମରେ ହେଇଗଲା। ତ ମାଆଙ୍କର ଯାହା ଆଶୀର୍ବାଦ ଥିଲା ବୋଲି ପ୍ରଥମ ଟ୍ରିପ୍ ମାଆଙ୍କ ପାଖକୁ ହେଇଗଲା। ତାପରେ ଆଉ ଯୁଆଡ଼େ ଯିବା, ଆଉ କିଛି ଅସୁବିଧା ନାହିଁ।
ଆଉ କଣ ଗୋଟେ କରିକି ଆସିଛ ଏଠି?
କ'ଣ କ'ଣ?
ଆଉ ଆମର ବହୁତ ସାରା ସବସ୍କ୍ରାଇବର ଦେଖାହେଲେ।
ହଁ, ଗୁନୁକୁ ବସେଇ ଦେଇଥିଲି।
ଆସିବାକୁ ମାନେ ଆସୁଛନ୍ତି।
ଗୁନୁକୁ ବସେଇ ଦେଇଥିଲି ସେଠି ଦୋକାନ ସାମ୍ନାରେ। ସମସ୍ତେ ଯିଏ ଆସୁଛନ୍ତି ଗୁନୁ ଗୁନୁ ହଉଛନ୍ତି, ଗୁନୁକୁ ଦେଖିକି ଯାଉଛନ୍ତି।
ଆଉ ଆମ ପାଖକୁ ଯୋଉ ସବସ୍କ୍ରାଇବର ଆସିଲେ, ଆସିକି ଗୁନୁ ଖୋଜିଲେ, ଗୁନୁ କାଇଁ?
ଚୁନୁକୁ ଦେଖିଦେଲେ ସେ କୁଆଡ଼େ।
ତ ଚାଲନ୍ତୁ, ଯେଉଁମାନେ ବି ଆସିଛନ୍ତି ସମସ୍ତେ ଏନ୍ଜୟ କରନ୍ତୁ, ମାଆଙ୍କର ଆଶୀର୍ବାଦ ସମସ୍ତ ଉପରେ ପଡ଼ୁ। ତ ଚାଲନ୍ତୁ, ଆଜି ଦିନଟାକୁ ଟିକେ ଏଣ୍ଟରଟେନିଂ କରିବା। ସେଠିକି ଯିବା, ସେଠିକି ଗଲା ପରେ କ'ଣ ଖିଆ ପିଆ ଆମେ ଏପର୍ଯ୍ୟନ୍ତ କରିନୁ, ଗୋଟେ ଗୋଟେ ଜଳଖିଆ ଖାଇକି ତାପରେ ସେଠିକି ଯିବୁ। ଚାଲ, ଭାଉଜଙ୍କୁ କିଛି ଖାଇବାକୁ ଦିଆହବନି।
ଟିକେ ଚଟେଇ ଦେ, ଚାଟିଦେବ ତ ମାଇଣ୍ଡ ଫ୍ରି କରେ ସେ ନଟିଆ ଦେଖିକି। ଆଇଲା ଆଇଲା, ଲଗେଇ।
କ'ଣ?
ଆରେ ଭାଉଜ, କୋଳି।
ଆସିଲା।
ତାରିଣୀ ପରେ ନେକ୍ସଟ ଟ୍ରିପ୍ ଆମେ ବାହାରିଲୁ ଗୁଣ୍ଡିଚା ଘାଇ। ସେଇଠୁ ମାତ୍ର 12 କିଲୋମିଟର ଥିଲା, ତ ଆମେ ସେଠିକି ପଳେଇଲୁ। ସାନଘାଗରା 50 କିଲୋମିଟର ହେଲା, ତ ସେଥିପାଇଁ ଏତେ ବାଟ ଗଲୁନି। ତ ଗୁଣ୍ଡିଚା ଘାଇ ଚାଲନ୍ତୁ ବୁଲିବା ଆଉ ଏନ୍ଜୟ କରିବା।
ଏଟା ଟୋଟାଲି ଶାଳୁଆ ବଣ।
ଏସବୁ ଶାଳ ଗଛ।
ହଁ, ଶାଳ ଗଛ, ପିଆଶାଳ ଏସବୁ। ହଁ।
ଏଠି ସବୁ ଷ୍ଟପେଜ ଚାଲିଛି, ଖାଇବା ଷ୍ଟପେଜ।
ହଁ, ଚାଲନ୍ତୁ, ଆମେ ଗୁଣ୍ଡିଚା ଘାଇରେ ଅଛୁ। ଦେଖିପାରୁଥିବେ କେତେ ଝରଣା। ଓ ରେଡ଼ି। ଆଉ ବହୁତ ଲୋକ ଆସିଛନ୍ତି ନା। ଆସ, ନାରାୟଣ ଆସିଛନ୍ତି ବୁଲିବା ପାଇଁ, ଲଲିପପ ଧରି ପକେଇଛୁ। ଧନ ଆମର ଝରଣା ଦେଖିବାକୁ ଆସିବାର ତମେ। ଧନ ଆମର ଆଗୁଆ ପଳେଇ ଆସିଛନ୍ତି।
ଗୁନୁ, ଗୁନୁ, ଅନେଇଲୁ।
ପୁଅ କାନ୍ଦିଲା ବୋଲି ନାନୀ ପଳେଇଲେ, ମୁଁ ଟିକେ ଗଲି ଝରଣା ପାଖକୁ ଫଟୋ ଉଠାଇବା ପାଇଁ। ତ ଚାଲନ୍ତୁ ଆମେ ଯିବା, ଫଟୋ ଫଟୋ ଉଠେଇବା, ତାପରେ ଯାଇକି ଯିବା, ତାପରେ କେଉଁଠି ଲଞ୍ଚ କରିବା, କାରଣ ଏଠି ବୁଲି ସାରିଲା ପରେ ଲେଟ୍ ହେଇଯିବ। ତ ସମସ୍ତଙ୍କୁ ବି ଭୋକ ବି ଟିକେ ଟିକେ ହେଲାଣି। ତ କିଛିଟା ଚାଲନ୍ତୁ ଫଟୋ ଫଟୋ ଉଠେଇ ନେବା, ତାପରେ ଯିବା। ଆଉ ଲୋକେସନ୍ ବହୁତ ହି ଭଲ ଥିଲା। କିନ୍ତୁ ଗୁଣ୍ଡିଚା ଘାଇ ମୁଁ ଆସିଥିଲି, ମୋର କିନ୍ତୁ ଏତେ ମନେ ନଥିଲା। ସାନ ଘାଗରା, ବଡ଼ ଘାଗରା ମନେ ଅଛି, କିନ୍ତୁ ଗୁଣ୍ଡିଚା ଘାଇ ଏତେ ମନେ ନାହିଁ। ଆଉ ଆମେ ଦୁଇ ଜଣ ଫଟୋ ଉଠୁଛୁ, ବାବା ଭାଇ ଆମର ଫଟୋଗ୍ରାଫର। ମୁଁ ତାପରେ ଲାଷ୍ଟକୁ ପାଣି ପାଖକୁ ଗଲି, ବାବା ଭାଇ ସେଠି ବି ମୋର ଫଟୋ ଉଠେଇଲେ, କିନ୍ତୁ ଇଏ ଗଲେନି, ଏ ଛୁଆଙ୍କୁ ଧରିଥିଲେ।
ବେଶୀ ତଳକୁ ଯାଆନି।
ଆପଣମାନେ ସବୁ କିଏ କିଏ ଗୁଣ୍ଡିଚା ଘାଇ ଯାଇଛନ୍ତି, ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ, କାରଣ ଏତେ ସୁନ୍ଦର ଲୋକେସନ୍ ଆଉ ବହୁତ ହି ବଢ଼ିଆ ଲାଗୁଛି। ପାଣି ବାପରେ ବାପ, ଏତେ ଥଣ୍ଡା ଥିଲା, ପୁରା ବହୁତ ହିଁ ଥଣ୍ଡା ଥିଲା।
ଦେଖନ୍ତୁ, ଗୁନୁ ଚୁନୁ ଆସିଛନ୍ତି ଏଇଠି ଆମର ଝରଣା ଦେଖୁଛନ୍ତି ଜଣ ଯାକ। ଧନ, ଧନ, ପାଣି କୋଉଠି? ପାଣି, ଝରଣା କାଇଁ? ଝରଣା, ଧନ, ଝରଣା କାଇଁ? ମୁଁ ଧରିଛି, ମୁଁ ଧରିଛି। ଧନ, ଝରଣା କାଇଁ? ଏଇଠି ଝରଣା। ଏପଟେ ହେଇକଥିଲା, ଆମେ ଝରଣା ଦେଖୁଛୁ। ଏପଟେ, ଏପଟେ, ଏପଟେ ଆମେ ଝରଣା ଦେଖୁ। ସେଠି କ'ଣ ଥଣ୍ଡା ପିଇଲେଣି ବୋଧେ। ଆରେ ଓମକୁ ଏଇଠି ବାହାଘର କରିଦେବା କିରେ, ଭଲ ଘର ମିଳିବ।
ନାଇଁ ରେ, ଭୋଜି ତାଙ୍କର କଣ ଯାଉଛି।
କାରଣ ପେଟ ଥଣ୍ଡା। ତ ଆମେ ବାହାରି ଗଲୁ। ଏଇଟା କୋଉଠି ଯାଇଥିଲେ? ଗୁଣ୍ଡିଚା ଘାଇ। ଗୁଣ୍ଡିଚା ଘାଇରୁ ବାହାରି ଗଲୁ ଆଉ ଆମ ନାରାୟଣର ପେଟ ଥଣ୍ଡା ହେଇଯାଇଛି। ନାରାୟଣ ହାମକ ଦେଇଛି ନା ନାରାୟଣ? ଆଚ୍ଛା।
ନାରାୟଣ ଯୋଉ ସ୍କୁଲରେ ହଗିଲା ସ୍କୁଲ।
ଆଉ ଏବେ ଚାଲିଲୁ, କୋଉଠି ଗୋଟେ ଖାଇବୁ, ତାପରେ ଯାଇକି ଦେଖିବା କାଲି ତାପରେ କୁଆଡ଼େ ଯିବା। ଓମ, କଣ ଖବର?
ଓମ୍ କାହା କଥା ମନେ ପଡୁଛି? ଗୀତଟା କାହା ପାଇଁ ଲଗାଉଛି ପଚାରିଲୁନି। ଯଦି କିଏ ଜାଣିଛ, କମେଣ୍ଟରେ ଜଣେଇବ।
ନାରାୟଣ ଦାସ।
ଭଲ ଲାଗିଲା ଦର୍ଶନଟା ନା?
ଆମେ ପୁରା ପଛେ ଟିକେ ଆମେ କେମିତି ପୂଜା କଲୁ? ଚାରିପଟ ସାଇଡ୍ ପୂଜା କରୁଛୁ ନା, ପୁରା ମାଆଙ୍କ ସିଧା
ଚାଲନ୍ତୁ, ଗାଡ଼ି ଆମର ଲାଗିଛି ଖାଇବା ପାଇଁ। ଓ, ସେ ପଳେଇଲାଣି। ଆଚ୍ଛା।
ଦେଖନ୍ତୁ, ସମାନ 2:30 ହେଇଗଲାଣି ଆଉ ଭୋକ ବି ଆମକୁ ହେଲାଣି। ଆମେ ଗଲାବେଳକୁ, ରିଟର୍ନ ଗଲାବେଳକୁ, ଏତେ ବେଳକୁ ବାଟରେ ହୋଟେଲଟା ପଡ଼ିଲା, ତ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ। ତ ଏଠି ହୋଟେଲରେ ବି ଏତେ ଭିଡ଼, ସିଟ୍ ବି ମିଳୁନି।
ଚିଡି ଯାଉଛି ଏ।
ନାରାୟଣ।
ଆରେ ନାରାୟଣ, ଆରେ ନାରାୟଣ, ତମେ ତ ପୁରାପୁରି କରୁଛ କାହା କାରଣ। ହଁ। ତ ଚାଲନ୍ତୁ, ଫାଇନାଲି ସମସ୍ତଙ୍କୁ ଖାଇବା ମିଳିଗଲା। ଓମ ଉଠଉଛି। ନାନୀ, ଭଲ ଲାଗୁଛି? ନାନୀ ଦେଖନ୍ତୁ, ନାନୀ ଦେଖନ୍ତୁ, ଚିକେନ ଖାଉଛି। ଖିଆ ପିଆ ସରିଗଲା, ଏଠି ହଜମ କରାଯାଉଛି। ହଜମ କଲା ପରେ ଗାଡ଼ିରେ ବସିବ, ନହେଲେ ଗାଡ଼ିରେ ବସିଲେ ବାନ୍ତି ହେବ। ନାନୀର ବୋଉର କଡ଼ଲେ ବଡ଼ି କେଉଁଠି ଭିତରେ ମିଳୁଛି ବଡ଼ି? ତ ଚାଲନ୍ତୁ, ଖାଇବା ଭଲ ଥିଲା। ହୋଟେଲ ସାଇରାମ। ଆରେ ଭାଉଜ, ଭାଉଜ, ହୋଟେଲ ନା ସାଇରାମ। ଏଇଟା ଗୋଟେ ଲଙ୍ଗ ଟୁର୍ ଆମେ ନାରାୟଣକୁ ନେଇକି ପ୍ରଥମ ଥର ନା ଭାଉଜ? ନାରାୟଣ ତାଙ୍କ ରଙ୍ଗ ଦେଖାଉଛନ୍ତି। ଆଉ ବଡ଼ି କ'ଣ କିଣିଲ? କେତେ ଲେଖେ? ଖାଇକି ଆମେ ପୁରାପୁରି ଘଣ୍ଟେ ଏଠି ରେଷ୍ଟ ନେଲୁ, କାହିଁକି ନା ଜାଣିଛନ୍ତି ତ ବାନ୍ତି ବାନ୍ତି ପ୍ରୋବ୍ଲେମ୍ ହେଉଛି। ତ ଏବେ ଖିଆ ମାନେ ଘଣ୍ଟେ ପରେ ଧନୁଆ ଟିକେ ନାକୁ ଝାଡ଼ା ଗଲା, ଧନୁଆ ଖାଇଲା, ଧନୁଆ ଡ୍ରେସ୍ ପିନ୍ଧିଲା, ଚୁନୁ ମା ପୁଣି ଝାଡ଼ା ଗଲା। ଏଇ ତ ଚାଲିଛି ଆଉ ଏଇ ତ ଦୁନିଆ ଆମର ପ୍ଲାଷ୍ଟିକ ପାନିଆ, ଆଉ କ'ଣ କରିବା ନା। ଧନୁଆ, ଧନୁଆ ବସି ପଇଲେ ଆମର ତାଙ୍କ ସିଟ୍ରେ। ଏ ଇଏ କିରେ?
ହଉ, ଚାଲନ୍ତୁ ଏବେ ଯିବା। ତ ଏବେ ଗଲେ ବାଟରେ ଗୋଟେ ଜାଗାକୁ ଯିବାର ଅଛି। ତ ଚାଲନ୍ତୁ, ବାଟରେ ଗୋଟେ ଜାଗା ବୁଲିକି ତାପରେ ଘରକୁ ଯିବା।